ପ୍ରଥମ ଏବଂ ଦ୍ୱିତୀୟ ଦିନର ଟ୍ରେଣ୍ଡ ତ ଆମେ ଦେଖିଲେ, ଅନେକ ସ୍ଥାନରେ ଯେଉଁଭଳି ଭାବରେ ରେଜଲ୍ଟ ରହିଲା ସେ ସମ୍ପର୍କରେ ମଧ୍ୟ ନଜର ପକାଇଲେ। ତେବେ ଇଏ ତମାମ ପ୍ରସଙ୍ଗକୁ ନେଇକି ଆଜି ମଧ୍ୟ ଚର୍ଚ୍ଚା ଆଲୋଚନା କରିବା ଲଗାତାର ଭାବରେ। କିନ୍ତୁ ଇଏ ପଞ୍ଚାୟତ ରାଜ ବା ପଞ୍ଚାୟତ ନିର୍ବାଚନ ଯେଉଁ ଫଳାଫଳ ଜନତା ଦେଉଛନ୍ତି ତା ଉପରେ ପ୍ରଥମେ ନଜର ପକାଇବା। ତେବେ ଲଗାତାର ଭାବରେ ଆମେ ତମାମ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଇଏ ପ୍ରଥମ ଦିନର ଯେଉଁ ଟ୍ରେଣ୍ଡ ରହିଥିଲା, ଦ୍ୱିତୀୟ ଦିନର ଟ୍ରେଣ୍ଡ କେତେ ଭୋଟରେ ବିଜୁ ଜନତା ଦଳ ଏବଂ ବିଜେପି ଏବଂ କଂଗ୍ରେସ ଜିତିଛି ସେ ସଂଖ୍ୟା ମଧ୍ୟ ପରିସଂଖ୍ୟାନ ମୁଁ କହୁଛି 236। ଶେଷ ଗଣନା ଅନୁସାରେ 236ରେ ବିଜେଡି ଏବଂ ସେପଟେ 16ରେ ବିଜେପି ଏବଂ 15ରେ ଯଦି ଦେଖିବା ଅନ୍ୟାନ୍ୟ ଦଳ ଏବଂ 15ରେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ସେ ହିସାବରେ ଗୋଟେ ଭୋଟ ପ୍ରତିଶତ ରହିଛି। କିନ୍ତୁ ବଡ଼ ବିଜୟ ଆଡ଼କୁ ବିଜେଡି ଯାଇଛି। ଆଜି ପଞ୍ଚାୟତ ନିର୍ବାଚନର ଶେଷ ଗଣତି ଏବଂ ତୃତୀୟ ଦିନରେ 231ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି। 29 ତାରିଖ ପୂର୍ବରୁ ସମସ୍ତ ବିଜୟ ପ୍ରାର୍ଥୀଙ୍କର ନାମ ମଧ୍ୟ ଘୋଷଣା ହେବ। ବିଜେଡି ଗୋଟେ ବୃହତ ବିଜୟ ଆଡ଼କୁ ମୁହାଁଇଛି। ଇଏ ଚିତ୍ର ପ୍ରଥମ ଦିନରେ ଦେଖିବାକୁ ମିଳିଛି। ପ୍ରଥମ ଦିନ ଜିଲ୍ଲା ପରିଷଦ ଆସନ ମଧ୍ୟରୁ 281ଟିରେ ବିଜେଡି ବିଜୟୀ ହୋଇଛି, ବିଜେପି 15ଟିରେ, କଂଗ୍ରେସ 14ଟିରେ ଏବଂ ସ୍ୱାଧୀନ ଅନ୍ୟାନ୍ୟ ଦଳ 2ଟି ଲେଖାଏଁ ଆସନ ଜିତିଛନ୍ତି। ଇଏ ପ୍ରଥମ ପର୍ଯ୍ୟାୟ ଭୋଟରେ ବିଜେଡି ଏକତରଫା ବିଜୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦଳକୁ ପ୍ରାୟ 89%ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଆସନ ମିଳିପାରିଛି। ସେହିପରି ଭାବରେ କଂଗ୍ରେସକୁ 4% ଅର୍ଥାତ୍ 14ଟି ବିଜେପି 14ଟି ସିଟ୍ ମିଳିଛି ଏବଂ ବିଜେପିକୁ 5ଟି ସିଟ୍ ମିଳିଛି, ଅର୍ଥାତ୍ 15ଟି ସିଟ୍ରେ ବିଜୟ ହାସଲ କରିଛନ୍ତି। ବାକି 2% ସିଟ୍ ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ ବାଣ୍ଟି ନେଇଛନ୍ତି। 33 ଆସନରେ କଡ଼ା ଟକ୍କର ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ 19ଟିରେ ବାଜି ମାରିଛନ୍ତି। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଅଳ୍ପ ଭୋଟ ବ୍ୟବଧାନରେ 6ଟି ଲେଖାଏଁ ଆସନରେ ଜିତିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଏବଂ ଜେଏମ୍ଏମ୍ ଗୋଟିଏ ଆସନରେ କଡ଼ା ଲଢ଼େଇରେ ସାମ୍ନା କରିଛି। ସେପଟେ ଯଦି ଦେଖିବା ବିଷୟ 1, ଜେଏମ୍ଏମ୍ ପ୍ରାର୍ଥୀ କଡ଼ା ଟକ୍କର ମଧ୍ୟରେ ମାତ୍ର 22ଟି ଭୋଟରେ ଜିତିଛନ୍ତି। ଗଞ୍ଜାମ କଥା କୁହନ୍ତୁ, ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ସୁନ୍ଦରଗଡ଼ରୁ ଆରମ୍ଭ କରି ଏପଟେ ପୁରୀ, ଖୋର୍ଦ୍ଧା, କଟକ ପର୍ଯ୍ୟନ୍ତ ସବୁଠି ବିଜେଡି ଏକତରଫା ବିଜୟ ହାସଲ କରିଛି। ସେହିପରି ଭାବରେ ଦ୍ୱିତୀୟ ଦିନରେ ଅର୍ଥାତ୍ ରବିବାର 305ଟି ସିଟ୍ରେ ଗଣତି ଯେହେତୁ ହୋଇଥିଲା, ସକାଳ 7ଟା ସୁଦ୍ଧା ଯେଉଁ ରେଜଲ୍ଟ ରହୁଛି 270 ଆସନର ଫଳାଫଳ ପ୍ରକାଶ ପାଇଛି। ଆଉ ସେଥିରୁ ବିଜେଡି 236 ଆସନରେ ଜିତିଥିବା ବେଳେ ବିଜେପି 16 ଏବଂ କଂଗ୍ରେସ 15ଟିରେ ବିଜୟୀ ହୋଇଛି। ସ୍ୱାଧୀନକୁ ଗୋଟିଏ ମିଳିଛି, ଅନ୍ୟାନ୍ୟ 2ଟି ସିଟ୍ରେ ଜିତିଛନ୍ତି। ଅର୍ଥାତ୍ ବିଜେଡି ଏଯାଏ 517 ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିଥିବା ବେଳେ ବିଜେପି 31, କଂଗ୍ରେସ 29 ଜୋନ୍ରେ ଜିତିଛି। ତେବେ ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଦକ୍ଷିଣ ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ପଦ୍ମନାଭ? ଆମେ ଦୁଇଟି ଦିନର ଯେଉଁ ରେଜଲ୍ଟ ସାମ୍ନାକୁ ଆଣିଛେ, ତ ଏଇଥିରୁ ଗୋଟେ ଚିତ୍ର ତ ସ୍ପଷ୍ଟ ଯେ ଦକ୍ଷିଣ ଓଡ଼ିଶାରେ କୋଉଠି ନା କୋଉଠି କଂଗ୍ରେସର ପ୍ରଦର୍ଶନ ଠିକ୍ ରହିଛି, କିନ୍ତୁ ବିଜୁ ଜନତା ଦଳ ଅନେକ ଜାଗାରେ ତାର ପ୍ରଦର୍ଶନ ଭଲ କରିଛି ଏବଂ ବିଜେପିର କୋଉଠି ନା କୋଉଠି ପ୍ରଦର୍ଶନ ବହୁତ ନ୍ୟୁନ ରହିଛି। ଏଭଳି ପରିସ୍ଥିତିରେ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର ଟ୍ରେଣ୍ଡ ଯାହା କହୁଛି, ତୃତୀୟ ଦିନକୁ କ'ଣ ଅନୁମାନ କରାଯାଉଛି? ଗଣତି ତ ସକାଳ 8ଟାରୁ ଆରମ୍ଭ ହୋଇଥିବ।
ମନିକା, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ଗଣତି ହେଇଥିଲା ସେଥିରେ ପୁରା ଜିଲ୍ଲାର ଯେଉଁ ରହିଛି ପିକ୍ଚର ତ କ୍ଲିୟର ହେଇନଥିଲା। ବିଶେଷ କରି ମୁଁ ଯଦି କହିବି କୋରାପୁଟ ଜିଲ୍ଲା କଥା କହୁଛି, କିନ୍ତୁ ସାରା ରାଜ୍ୟରେ ଯେଉଁ 30ଟି ଜିଲ୍ଲା ଥିଲା, 30ଟି ଜିଲ୍ଲାର ଯେଉଁ ପିକ୍ଚର କ୍ଲିୟର ହେଇଥିଲେ ମଧ୍ୟ କୋରାପୁଟ ଜିଲ୍ଲାକୁ ନେଇକି ଟିକେ ଦ୍ୱନ୍ଦ୍ୱ ଥିଲା। କାହିଁକିନା ବିଜୁ ଜନତା ଦଳ ସାରା ରାଜ୍ୟରେ ବାଜିମାତ କରୁଥିଲେ ମଧ୍ୟ କୋରାପୁଟରେ କିନ୍ତୁ କଡ଼ା ମୁକାବିଲା କରିଛି କଂଗ୍ରେସ। କଂଗ୍ରେସ ସହିତ ସିଧାସଳଖ ଡାଇରେକ୍ଟ ଫାଇଟ୍ ହେଇଛି। ସେଥିପାଇଁ କୋରାପୁଟରେ ଚିତ୍ର କ'ଣ ହେବ ତାକୁ ନେଇକରି ପିକ୍ଚର କ୍ଲିୟର ହେଉନଥିଲା ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ପିକ୍ଚର ମଧ୍ୟ କ୍ଲିୟର ହେଇଛି। କୋରାପୁଟ ଜିଲ୍ଲାରେ 29ଟି ଆସନ ଥିବାବେଳେ 15 ସଂଖ୍ୟା ଯିଏ ଛୁଇଁବ ମ୍ୟାଜିକ୍ ନମ୍ବର, ସିଏ ହିଁ ଜିଲ୍ଲା ପରିଷଦ ଗଠନ କରିପାରିବ। ସେଥିପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ପ୍ରଥମ ଦିନର ଗଣତିରେ ବିଜୁ ଜନତା ଦଳ 8ଟି ଆସନ ପାଇଥିବା ବେଳେ ଗତକାଲି 7ଟି ଆସନ ପାଇଛି। ଅର୍ଥ ଯେଉଁ ମ୍ୟାଜିକ୍ ନମ୍ବର ଯେଉଁ କୁହାଯାଉଛି 15, 15 ସଂଖ୍ୟାକୁ ବର୍ତ୍ତମାନ କଂଗ୍ରେସ କ୍ଷମା କରିବେ, ଯେଉଁ ବିଜେଡି ଛୁଇଁ ସାରିଛି।
ବିଜେଡି।
ତେଣୁ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ତାହା ସ୍ପଷ୍ଟ ହୋଇସାରିଛି। କଂଗ୍ରେସ 11ଟି ଆସନ ଜିତିଛି। ଗୋଟିଏ ଆସନରେ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ଯିଏ ରହିଥିଲେ ପଟାଙ୍ଗୀ ଜୋ ନାୟକରୁ ଜିତିଛନ୍ତି। ତେଣୁ କୋରାପୁଟ ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଗଠନ କରିବ ତାକୁ ନେଇ ଯେଉଁ ଅସ୍ପଷ୍ଟ ଲାଗି ରହିଥିଲା ସେଥିରେ ସ୍ପଷ୍ଟତା ବର୍ତ୍ତମାନ ଆସିଛି। ବିଜୁ ଜନତା ଦଳ ଏଠାରେ ମଧ୍ୟ ଯେଉଁ ରହିଛି ଜିଲ୍ଲା ପରିଷଦ ଗଠନ କରିବ। ତେଣୁ ଆମେ ଯଦି ଦେଖିବା କେବଳ ଯଦି କୋରାପୁଟ ଜିଲ୍ଲା କଥା ନୁହଁ, ଆମେ ଯଦି ପୁରା ଦକ୍ଷିଣ ଓଡ଼ିଶାର ପିକ୍ଚର ଦେଖିବା, ବିଜୁ ଜନତା ଦଳ ପୂର୍ବ ତୁଳନାରେ ଆହୁରି ଅଧିକ ଶକ୍ତିଶାଳୀ ହେଇଛି। କଂଗ୍ରେସ ପୂର୍ବ ତୁଳନାରେ ନିଜର ଗଡ଼ କୋଉଠି ନା କୋଉଟା କିଛି ମାତ୍ରାରେ ଫେରି ପାଇଛି, କିନ୍ତୁ କଂଗ୍ରେସ ବିଜୁ ଜନତା ଦଳକୁ ମୁକାବିଲା କରିପାରିବ ଏହାର ମଧ୍ୟ ଆଭାସ ଦେଇଛି ଏବଂ ବିଜୁ ଜନତା ଦଳର ବିକଳ୍ପ କେବଳ କଂଗ୍ରେସ, ଏହା ହିଁ ମଧ୍ୟ ପ୍ରମାଣିତ କରିଛି।
ହୁଁ
ସବୁଠାରୁ ବେଶୀ କ୍ଷତି ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିକୁ ହେଇଛି ବା ବିଜେପିକୁ ହେଇଛି। କାହିଁକିନା ଦେଖନ୍ତୁ, ମାଲକାନଗିରିରେ ବର୍ତ୍ତମାନ ସିଟିଂ ଏମଏଲଏ ମଧ୍ୟ ଅଛନ୍ତି ବିଜେପିର, ଉମରକୋଟରେ ମଧ୍ୟ ସିଟିଂ ଏମଏଲଏ ଅଛନ୍ତି ବିଜେପିର।
ହୁଁ
ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଜେପି ହିଁ ସେଠାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ଯେଉଁ ଜାଗାରେ ମାଲକାନଗିରି ପରି ଜିଲ୍ଲାରେ ଯେଉଁଠି ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା, ସେଠି ଗୋଟିଏ ମଧ୍ୟ ଆସନ ଏଥର ସେ ପାଇବା ସ୍ଥିତିରେ ବର୍ତ୍ତମାନ ନାହିଁ।
ହୁଁ ଅର୍ଥାତ୍ ମାଲକାନଗିରିକୁ ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ବିଜେଡି କରୁଛି।
ନବରଙ୍ଗପୁର ଜିଲ୍ଲାରେ ବି ସେ ଏକା କଥା। ଅର୍ଥ ମୋଟାମୋଟି ଯଦି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା କଥା କହିବା, ଏଠି ନିହାତି ଭାବରେ ବିଜେଡି କେବଳ ପ୍ରତ୍ୟାବର୍ତ୍ତନ କରୁନି, ଏକାତରଫା ଭାବେ ସେ ସେଠାରେ ମଧ୍ୟ ବିଜୟର ବାନା ଉଡ଼େଇଲାଣି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର 2 ଜଣ ବିଧାୟକ ଥିବା ସତ୍ତ୍ୱେ ଗୋଟିଏ ବି ସେମାନେ ଜିଲ୍ଲା ପରିଷଦ ଆସନ ନ ଜିତିବା ନିଶ୍ଚିତ ଭାବରେ ବିଜେପିକୁ ଚିନ୍ତାରେ ପକାଇଛି।
ହୁଁ
ବିଜେପିର ଯେଉଁମାନେ ହାଇକମାଣ୍ଡ ରହିଛନ୍ତି, ଦଳୀୟ ନେତୃତ୍ୱ ରହିଛନ୍ତି, ସେମାନଙ୍କୁ ମାନସ ମନ୍ଥନ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଆମେ ଟିକେ ସଂଖ୍ୟା ଉପରେ ମଧ୍ୟ ନଜର ପକାଇଦେବା ମନିକା।
ହୁଁ ହୁଁ
କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଯେଉଁ ରହିଛି 29ଟି ଆସନ, 27ଟି ଆସନର ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସିଲାଣି। ବିଜୁ ଜନତା ଦଳ 15ଟି ଆସନ ଜିତିଥିବା ବେଳେ କଂଗ୍ରେସ 11ଟି ଆସନ ଜିତିଛି, ସ୍ୱାଧୀନ ପ୍ରାର୍ଥିନୀ ଜଣେ ଜିତିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁ ରହିଛି 22ଟି ଆସନ ମଧ୍ୟରୁ 20ଟିର ଫଳାଫଳ ସାମ୍ନାକୁ ଆସିଲାଣି। ବିଜୁ ଜନତା ଦଳ 14ଟିରେ ଏବଂ କଂଗ୍ରେସ କିଛି ମାତ୍ରା ଫାଇଟ୍ ଦେଇକି 6ଟି ଆସନ ଏଠି ନିଜ ପକ୍ଷକୁ ନେଇପାରିଛି।
ହୁଁ
ମାଲକାନଗିରି ଜିଲ୍ଲାରେ 15ଟି ଆସନ ମଧ୍ୟରୁ 12ଟିର ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସିଲାଣି। ବିଜୁ ଜନତା ଦଳ 10ଟି ଆସନରେ ଜିତିଥିବା ବେଳେ କଂଗ୍ରେସ 2ଟି ଆସନ ଜିତିଛି। ସେହିପରି ଆମେ ନବରଙ୍ଗପୁର ଯଦି ଇକ୍ୱେସନ୍ କଥା କହିବା, 26ଟି ଆସନ ମଧ୍ୟରୁ 20ଟିର ଫଳାଫଳ ସାମ୍ନାକୁ ଆସିଲାଣି। ବିଜୁ ଜନତା ଦଳ ଏକାପାଖିଆ ଭାବେ ଏଠି 18ଟି ଆସନ ଜିତିଥିବା ବେଳେ କଂଗ୍ରେସ ଗୋଟିଏ ଆସନ ଏବଂ ଯିଏ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ଗୋଟିଏ ଆସନ ଜିତିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଗଣିତରେ ହିଁ ସ୍ପଷ୍ଟ ହୋଇଗଲାଣି ଅବିଭକ୍ତ କୋରାପୁଟ ଜିଲ୍ଲାର 4ଟି ଯାକ ଯେଉଁ ରହିଛି ଜିଲ୍ଲାରେ ବିଜୁ ଜନତା ଦଳ ହିଁ ଏଠାରେ ଜିଲ୍ଲା ପରିଷଦ ଗଠନ କରିବ।
ହୁଁ ହୁଁ ଆଜ୍ଞା।
ବର୍ତ୍ତମାନ ନଜର ଟିକେ ପକାଇଦେବା ମଧ୍ୟ ଯେଉଁ ଗଞ୍ଜାମରେ କ'ଣ ରହିଛି ସ୍ଥିତି, ଗଜପତିରେ କ'ଣ ରହିଛି ଏବଂ କନ୍ଧମାଳ ଏବଂ ବୌଦ୍ଧରେ କ'ଣ ରହିଛି ସ୍ଥିତି।
ହୁଁ
ଗଞ୍ଜାମରେ ଯଦି ଦେଖିବେ, ବିଜେପି ହିଁ ବିକଳ୍ପ ଭାବେ ବିଜୁ ଜନତା ଦଳର ସେଠାରେ ଉଭା ହେଇଛି, କିନ୍ତୁ କୌଣସି ଗୋଟିଏ ଆସନ ମଧ୍ୟ ଜିତି ପାରିନି। ବରଂ ଯେଉଁ ରଙ୍ଗେଇଲୁଣ୍ଡା କଥା କୁହାଯାଉଛି ବା ଅନ୍ୟ ଯେଉଁ ଜାଗାରେ ମଧ୍ୟ ଗତଥର ଜିଲ୍ଲା ପରିଷଦ ହାତେଇଥିଲା, ସେ ହାତ ତାହା ମଧ୍ୟ ଖସିଯାଇଛି। କିନ୍ତୁ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ଗଞ୍ଜାମରେ କଂଗ୍ରେସର। ଆପଣ ଯଦି ଦେଖିବେ, ଯଦି ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ବୌଦ୍ଧ, କନ୍ଧମାଳ, ଗଜପତି କଥା କୁହନ୍ତୁ, କଂଗ୍ରେସ ବିଜୁ ଜନତା ଦଳ ସହିତ ଫାଇଟ୍ କରିଛି। କିନ୍ତୁ ଗଞ୍ଜାମ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କଂଗ୍ରେସ ସାନଖେମୁଣ୍ଡିର ବିଧାୟକ ମଧ୍ୟ ଅଛନ୍ତି ରମେଶ ଜେନା, କିନ୍ତୁ ସେଠାରେ ମଧ୍ୟ କଂଗ୍ରେସ ପରଫର୍ମାନ୍ସ ବହୁତ ଖରାପ ରହିଛି।
ହୁଁ
ବିଜେପି ଭଲ ପରଫର୍ମାନ୍ସ କରିଛି, କିଛି ଭୋଟ ପରସେଣ୍ଟେଜ ବଢ଼ିଥିଲେ ମଧ୍ୟ ବିଜୟୀ ହେବା ସ୍ଥିତିରେ ସେମାନେ ନାହାନ୍ତି। ଯଦି ଗଞ୍ଜାମରେ ଦେଖିବା, 69ଟି ଜିଲ୍ଲା ପରିଷଦ ଆସନ ରହିଛି, 44ଟି ଆସନର ଫଳାଫଳ ସାମ୍ନାକୁ ଆସିଲାଣି। 44ରୁ 44 ଯାକ ବିଜୁ ଜନତା ଦଳ ସପକ୍ଷରେ ଯାଇଛି, ଅର୍ଥ ପୁରା କ୍ଲିନ୍ ସୁଇପ୍ କରିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜୁ ଜନତା ଦଳ। ଗଜପତିରେ 14ଟି ଆସନ ମଧ୍ୟରୁ 13ଟିର ଯେଉଁ ରହିଛି ଫଳାଫଳ ସାମ୍ନାକୁ ଆସିଲାଣି, ଆଉ ଗୋଟିଏ ଆସନ ପାଇଁ ଆଜି ଭୋଟ ଗଣତି ହେବ। ବିଜୁ ଜନତା ଦଳ 10ଟି ଜିତିଥିବା ବେଳେ କଂଗ୍ରେସ 2ଟି ଏବଂ ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ଆସନ ଏଠି ଜିତିଛି, ଅର୍ଥାତ୍ ତା ଖାତାକୁ ଯାଇପାରିଛି। କନ୍ଧମାଳରେ ଯଦି ଇକ୍ୱେସନ୍ ଦେଖିବା, ବିଜୁ ଜନତା ଦଳ 13ଟି ସପକ୍ଷରେ ଯାଇଛି, କଂଗ୍ରେସ ସପକ୍ଷରେ 3ଟି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଠି 2ଟି ଆସନ ଯାଇଛି, ଅର୍ଥାତ୍ 18ର 18 ଫଳାଫଳ ଏଠି କନ୍ଧମାଳରେ ମଧ୍ୟ ସାମ୍ନାକୁ ଆସିଲାଣି।
ଆଜ୍ଞା।
ବୌଦ୍ଧରେ 9ଟି ଆସନ ମଧ୍ୟରୁ 6ଟି ଆସନର ଫଳାଫଳ ସାମ୍ନାକୁ ଆସିଛି। ବିଜୁ ଜନତା ଦଳ ସପକ୍ଷରେ 4ଟି ଆସନ ଯାଇଥିବା ବେଳେ କଂଗ୍ରେସ ସପକ୍ଷରେ 2ଟି ଆସନ ଯାଇଛି। ତେଣୁ 8ଟି ଜିଲ୍ଲାରେ ଯଦି ଆମେ ଇକ୍ୱେସନ୍ ଦେଖିବା, କଂଗ୍ରେସ ପାଇଁ ଭଲ ଖବର।
ହୁଁ
ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ହିଁ ବିକଳ୍ପ ବିଜୁ ଜନତା ଦଳ ଭାବେ ଉଭା ହେଇଛି।
ନିଶ୍ଚିତ ଭାବରେ, କାରଣ ଦକ୍ଷିଣ ଓଡ଼ିଶା କଥା ସ୍ପେଶାଲି ଯଦି ଆମେ ଆଲୋଚନା କରିବା, ତାହେଲେ ଦକ୍ଷିଣ ଓଡ଼ିଶାରେ କୋଉଠି ନା କୋଉଠି କଂଗ୍ରେସ ଭଲ ପ୍ରଦର୍ଶନ କରିବାର ଅନୁମାନ ବି ପୂର୍ବରୁ କରାଯାଉଥିଲା।
ଯଦି ଦଳୀୟ ନେତା
ଯେତେବେଳେ ବୁଥ ଫେରନ୍ତା ମତକୁ ନେଇକି ଆଭାସ ମିଳୁଥିଲା, ତ କଂଗ୍ରେସର ଭଲ ପ୍ରଦର୍ଶନ, କିନ୍ତୁ କଂଗ୍ରେସ ବି ଯୁଦ୍ଧ କରିଛି, ଗଡ଼ ବଞ୍ଚାଇଛି କିଛି ସ୍ଥାନରେ, କିନ୍ତୁ ବିଜେଡି ଅନେକ ଗଡ଼କୁ ଧସେଇ ପଶିଛି। ଯେମିତି ଆପଣ ମାଲକାନଗିରି କଥା କହିଲେ, ଏପଟେ ଯଦିଓ ଗଞ୍ଜାମରେ ସାନଖେମୁଣ୍ଡି କଥା କୁହନ୍ତୁ କିମ୍ବା ହିଞ୍ଜିଳିକାଟୁ କୁହନ୍ତୁ, ଇଏ ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆସୁଛି ବିଜେଡିର ଗଡ଼। ତେଣୁକରି ଏଭଳି ଅନେକ ସ୍ଥାନ ବି ରହିଛି ଯେଉଁଠିକି ବିଜେଡି ଧସେଇ ବି ପଶିଛି। ଦକ୍ଷିଣ ଓଡ଼ିଶାର ସ୍ଥିତି ଯଦି ଆଲୋଚନା କରିବା, କିନ୍ତୁ ବିଜେପିର ପ୍ରଦର୍ଶନ କେମିତି ରହିଛି, ଆକୁ ଆମେ କେମିତି ଆକଳନ କରିବା?
ଦେଖନ୍ତୁ, ଆମେ ଯଦି ଦେଖିବା 2-3 ମାସ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ କାର୍ଡ଼ ବାଣ୍ଟିଲେ, ସେମାନଙ୍କ ଷ୍ଟ୍ରାଟେଜି ଥିଲା ଯେ କୌଣସି ମୁହୂର୍ତ୍ତେ ସେମାନେ ଯେଉଁ ବିଜେପିର ଗଡ଼ ରହିଛି ତାକୁ ଭାଙ୍ଗିବେ, ନିଜର ଗଡ଼ ଯେଉଁଠି ରହିଛି ସେଟା ଆହୁରି ଭୋଟ ପରସେଣ୍ଟେଜ ବଢ଼ାଇବେ।
ହୁଁ ହୁଁ
ତେଣୁ ସେମାନେ ଜିତିବା ପାଇଁ ଲଢ଼ୁଥିଲେ। ବୁଥ ସ୍ତର ପର୍ଯ୍ୟନ୍ତ ଯାଇକରି କର୍ମୀମାନେ ପହଞ୍ଚନ୍ତି, ନେତାମାନେ ପହଞ୍ଚିଛନ୍ତି, ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତରେ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, ବିଧାୟକ ରହିଛନ୍ତି, ଏମଏଲଏ ମାନେ ଯାଇକରି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବାଣ୍ଟିଛନ୍ତି। ସେହି ସମୟରେ ହିଁ ବିରୋଧୀମାନେ ଏଲର୍ଟ ହେବାର ଆବଶ୍ୟକ ଥିଲା ଯେ ବିଜୁ ଜନତା ଦଳ ଷ୍ଟ୍ରାଟେଜି କ'ଣ ରହିଛି।
ହୁଁ
କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡରେ ଦେଖୁଥିଲୁ ନା କଂଗ୍ରେସ ନେତାମାନେ, ଯଦିଓ ଦକ୍ଷିଣ ଓଡ଼ିଶାର କଥା ଯଦି କହିବା, ରମେଶ ଜେନା ଏବଂ ତାରାପ୍ରସାଦ ବାହିନୀପତି କଂଗ୍ରେସ ପାଇଁ କିଛିଟା ମାତ୍ରାରେ ପ୍ରଚାର କରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଲାଗୁଥିଲା ଯେ ସେମାନେ ଗୋଟେ କଲେଜ ଇଲେକ୍ସନ ଯେମିତି ଲଢ଼ାଯାଏ ସେପରି ହିଁ ଲଢ଼ୁଥିଲେ।
ହୁଁ କରିଥିଲେ, ହଁ।
କଲେଜ ଇଲେକ୍ସନ ଯେପରି ଲଢ଼ୁଛନ୍ତି ସେପରି ହିଁ ଲଢ଼ୁଥିଲେ। ନା ରାଜ୍ୟ ନେତୃତ୍ୱ ନା କେନ୍ଦ୍ରୀୟ ନେତୃତ୍ୱ କାହାର ବି ଦେଖା ମଧ୍ୟ ନଥିଲା। ଯଦିଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତା ପୂର୍ବରୁ କିଛି ଗସ୍ତ, ମାରାଥନ ଗସ୍ତ ମଧ୍ୟ କରିଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲା ଯାଇଥିଲେ, ଅବିଭକ୍ତ କଳାହାଣ୍ଡି ବିଭିନ୍ନ ସ୍ଥାନ ଯାଇଥିଲେ ମଧ୍ୟ ଫଳ କିଛି ମିଳୁନଥିଲା। ଅର୍ଥ ଷ୍ଟ୍ରାଟେଜିକାଲି ଯେମିତି ନିର୍ବାଚନକୁ ଲଢ଼ାଯାଏ ସେମାନେ ଲଢ଼ିନଥିଲେ। କାହିଁକି ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ପୁରା ଷ୍ଟ୍ରାଟେଜି କରିବ, ବୁଥ୍ ଲେଭେଲରେ ପହଞ୍ଚିବ, ମାନେ ପ୍ରତିଟି ବୁଥକୁ ସେମାନେ ଗୁରୁତ୍ୱ ସହ ନେଇଥିଲେ ବିଜୁ ଜନତା ଦଳ।
କେନ୍ଦ୍ରମନ୍ତ୍ରୀ ହେବା ପରେ ବିଶେଶ୍ୱର ଟୁଡୁଙ୍କ ପାଇଁ ଗୋଟେ ସମାନ ପ୍ରଶ୍ନ ଥିଲା ଏ ଗଡ଼ ବଞ୍ଚାଇ ରଖିବା, କିନ୍ତୁ ତାହା କୋଉଠି ନା କୋଉଠି ସମ୍ଭବପର ହୋଇପାରି ନାହିଁ। ଯେମିତି ଆପଣ କହୁଥିଲେ ଯେ ଯେମିତି ଗୋଟେ କଲେଜ ଇଲେକ୍ସନ ଲଢ଼ାଯାଏ, ସେଇ ଯେଉଁ ମନୋବୃତ୍ତି ଭାରତୀୟ ଜନତା ପାର୍ଟିର ଆସିପାରି ନଥିଲା।
ନିହାତି ଭାବରେ ଯେମିତି ନିର୍ବାଚନକୁ ଲଢ଼ିବା କଥା ସେମିତି ନିର୍ବାଚନ ଲଢ଼ୁନଥିଲେ। କାହିଁକିନା ଆମେ ଯଦି କୋରାପୁଟ ଜିଲ୍ଲା କଥା କୁହନ୍ତୁ ବା ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ବିଜେପି ପାଇଁ ପ୍ରଚାର ପାଇଁ କେନ୍ଦ୍ରୀୟ ନେତା ତ ଦୂରର କଥା, ରାଜ୍ୟସ୍ତରୀୟ ନେତା ମଧ୍ୟ ଆସିଲେନି, ଯାହାକି ଦଳ ପାଇଁ ନିଶ୍ଚିତ ଭାବରେ ମହଙ୍ଗା ସାବ୍ୟସ୍ତ ହେଇଛି। ଏପରିକି ଆମେ ମଧ୍ୟ ଦେଖୁଥିଲୁ ଭାରତୀୟ ଜନତା ପାଇଁ ଏବଂ କଂଗ୍ରେସ ପାଇଁ ମଧ୍ୟ ପ୍ରାର୍ଥୀ ଖୋଜିବା ପାଇଁ ମଧ୍ୟ ବହୁତ କଷ୍ଟ ହୋଇଥିଲା। ଆଉ ଆମେ ଦେଖୁଥିଲୁ ମଧ୍ୟ ଯେ ବିଜେପିର ଯେଉଁମାନେ ରହିଥିଲେ ପୂର୍ବରୁ, ଆପଣ ଦେଖନ୍ତୁ ଲକ୍ଷ୍ମୀପୁରର କୁମୁଦ ସାଉନ୍ତା, ଯିଏକି ଗତ 2019 ମସିହାରେ ଭାରତୀୟ ଜନତା ପାର୍ଟିରୁ ଲକ୍ଷ୍ମୀପୁର ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ, ସେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଏଠାରେ ଲଢ଼ିଲେ। ଅର୍ଥ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଜେପି ପ୍ରାର୍ଥୀ ଲଢ଼ୁଛନ୍ତି ସେମାନେ ପରବର୍ତ୍ତୀ ସମୟରେ ଆସିକି ବିଜୁ ଜନତା ଦଳ ଯଦି ଜିଲ୍ଲା ପରିଷଦ ଆସନ ପାଇଁ ଯଦି ଲଢ଼ିବେ, ତାହେଲେ ଆପଣ ଜାଣିପାରୁଥିବେ ବିଜେପିର ସ୍ଥିତି ଏଠି କ'ଣ ରହିଛି। ତେଣୁ କୋଉଠି ନା କୋଉଠି ଯେଉଁ ଲଢ଼ୁଆ ମନୋବୃତ୍ତି ଭାବ ଯେ ନେଇକି ଯେହେତୁ ଲଢ଼ିଲେନି, ଭାରତୀୟ ଜନତା ପାର୍ଟି ପାଇଁ ସେଟା ବହୁତ ଗୋଟେ ମହଙ୍ଗା ସାବ୍ୟସ୍ତ ହେଲା। ଆପଣ ଦେଖନ୍ତୁ କୋରାପୁଟ ଜିଲ୍ଲାରେ ମଧ୍ୟ ସ୍ଥିତି କ'ଣ ଥିଲା। ଲକ୍ଷ୍ମୀପୁରରେ ଦେଖନ୍ତୁ ପୂର୍ବତନ ବିଧାୟକ କୈଳାସ କୁଲସିକା କଥା କୁହନ୍ତୁ ବା କୋଟପାଡ଼ର ଯେଉଁ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଯାଇକି ବିଜୁ ଜନତା ଦଳରେ ସାମିଲ ହେଲେ, ପୂର୍ବତନ ସାଂସଦ ଯିଏ ରହିଥିଲେ ପ୍ରଦୀପ ମାଝୀ ନବରଙ୍ଗପୁର, ସିଏ ଯାଇକି ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଲେ।
ଓକେ, ତ ଅର୍ଥାତ୍ ନିଶ୍ଚିନ୍ତ ଭାବରେ ପଦ୍ମନାଭ, ଏଇଠି ଗୋଟିଏ କଥା ହିଁ କହିପାରିବା, ଯେଉଁ ମ୍ୟାଜିକ୍ ନମ୍ବର ରହିଥିଲା 15 ରହିଥିଲା, ସେ ମ୍ୟାଜିକ୍ ନମ୍ବରକୁ ବିଜୁ ଜନତା ଦଳ ଛୁଇଁବାରେ ସକ୍ଷମ ହୋଇଛି ନିଶ୍ଚିନ୍ତ ଭାବରେ।
ତଥାପି କୋଉଠି ନା କୋଉଠି ଏଆଇସିସିର ଯିଏ ରହିଥିଲେ ଅବଜର୍ଭର ରହିଥିଲେ ଏ ଚେଲା କୁମାର।
ତ ଏପଟେ ଯଦି ଦେଖିବା କଂଗ୍ରେସ ମଧ୍ୟ ଲଢ଼େଇ କରିଛି, କିନ୍ତୁ ଆଜିର ଫଳାଫଳ ମଧ୍ୟ ଅନେକ ସ୍ଥାନରେ ଆସିବା ବାକି ରହିଛି। ଭଦ୍ରକକୁ ଯିବା, ଭଦ୍ରକରେ ନିଶ୍ଚିନ୍ତ ଭାବେ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଭଦ୍ରକରେ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଅଜୟ, ଭଦ୍ରକର ଚିତ୍ର ଦୁଇଟି ପର୍ଯ୍ୟାୟର ରେଜଲ୍ଟରେ କ'ଣ ସାମ୍ନାକୁ ଆସିପାରୁଛି ଏବଂ ଆଜିର ଚିତ୍ର ଫଳାଫଳ ନିଶ୍ଚିତ ଭାବରେ ଅପେକ୍ଷା ରହିବ, କିନ୍ତୁ ଭଦ୍ରକରେ ଓଭରାଲି ଚିତ୍ର କ'ଣ ରହିଛି?
ଦେଖନ୍ତୁ ମନିକା, ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି ଯେ ଦ୍ୱିତୀୟ ଦିନରେ 9ଟି ଜିଲ୍ଲା
ଫଳାଫଳ ବର୍ତ୍ତମାନ ଆମର ହସ୍ତଗତ ହୋଇସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 9ଟି ଜିଲ୍ଲା ପରିଷଦ ଆସନ ଥିଲା, 9ଟିରୁ 9ଟି ଯାକ ବିଜେଡି ଖାତାକୁ ଯାଇଛି। ଯଦି କହିବା ଯୋଉ ସମୁଦାୟ 28ଟି ଜିଲ୍ଲା ପରିଷଦ ଜୋନ୍, ଯେତେବେଳେ ପ୍ରଥମ ଦିନରେ 7ଟି ଯୋଉ ସିଟ୍କୁ ଗଣତି ହୋଇଥିଲା ତାକୁ ବିଜେଡି ନେଇଥିଲା ଏବଂ ଗତକାଲି ଯୋଉ 9ଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଯେ 9ଟିକୁ 9ଟି ପୁଣି ବିଜେଡି ଯାଇଛି, ବିଜେଡି ହାତକୁ ଯାଇଛି।
ହୁଁ
ଏବଂ ଆଜି ସାନି 12ଟି ଯୋଉ ବଳକା 12ଟି ଜିଲ୍ଲା ପରିଷଦ ଆସନ ରହିଲା, ତ ସେଇ ଆସନ ପାଇଁ ବର୍ତ୍ତମାନ ଗଣତି ଆରମ୍ଭ ହବ। ପୁରା ପ୍ରସ୍ତୁତ ସରିଛି, ସମସ୍ତେ ଆସିକି କାଉଣ୍ଟିଂ ଏଜେଣ୍ଟ ତଥା ଯୋଉମାନେ ଅଛନ୍ତି ଏମାନେ ଆସିକି ପହଞ୍ଚି ସାରିଲେଣି। କିନ୍ତୁ ଯଦି ଆଜି କହିବା ବର୍ତ୍ତମାନ ଧାମନଗର 2ଟି ଜୋନ୍ ମଧ୍ୟ ଆଜି ଅଛି ଗଣତି ହବ, ଯେଉଁ 2ଟି ଜୋନ୍ କି ଗତଥର ମାନେ ବିଜେପି ହାତକୁ ଯାଇଥିଲା। ଯେତେବେଳେ ଗତଥର ବିଜେପି ଧାମନଗରରେ 4ଟି ଜୋନ୍କୁ ନିଜ ହାତକୁ ନେଇଥିଲା, କିନ୍ତୁ ଏଥର ଯୋଉ 2ଟି ଗଣତି ହୋଇଛି ସେ ମଧ୍ୟ ବିଜେଡି ଖାତାକୁ ଯାଇଛି।
ହୁଁ
ତେଣୁକରି ଇଏ 2ଟିରେ ଗଣତି ଆରମ୍ଭ ହେଲା ମାତ୍ରେ ଜଣାପଡିବ ଯେ ଟ୍ରେଣ୍ଡ କଣ ରହୁଛି ଏବଂ ଜନମତ କାହା ସପକ୍ଷରେ ଯାଉଛି। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ହସ୍ତଗତ ହେଇଛି ଯେ ଯୋଉ ଗତକାଲିର ଯୋଉ ଗଣତି ପ୍ରକ୍ରିୟା ଚାଲିଥିଲା, ସେଥିରେ ଚାନ୍ଦବାଲି 2 ନମ୍ବର ଜୋନରେ ଯୋଉ ବିଜେଡି ପ୍ରାର୍ଥୀ ରଞ୍ଜନ ସାହୁ ଥିଲେ, ସେ 3099 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଏବଂ ଚାନ୍ଦବାଲି 3 ନମ୍ବର ଜୋନରେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ଦାସ ମଧ୍ୟ 3073 ଖଣ୍ଡ ଭୋଟରେ ଜିତିଛନ୍ତି। ଏବଂ ତିହିଡି ବ୍ଲକର କଥା ଯଦି କହିବା, ତ ଯୋଉ ବିଜେଡି ପ୍ରାର୍ଥିନୀ ଥିଲେ।
ବିଜେଡି ପ୍ରାର୍ଥିନୀ ଥିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିଦ୍ୟୁତଲତା ନାୟକ, ଯିଏକି 3344 ଖଣ୍ଡ ଭୋଟରେ ଜିତିଛନ୍ତି ବୋଲି ସୂଚନା ଆସୁଛି। ଏବଂ ଧାମନଗରର 11 ନମ୍ବର ଜୋନ୍ରେ ବିଜେଡିର ଯେଉଁ ରହିଥିଲେ ପ୍ରାର୍ଥିନୀ ଉର୍ମିଳା ବିଶ୍ୱାଳ, ସେ ମଧ୍ୟ 3500ରୁ ଅଧିକ ଭୋଟରେ ଜିତିଛନ୍ତି।
ଆଜ୍ଞା।
ଏବଂ ବନ୍ତ ବ୍ଲକ କଥା କହିବା, ଯେଉଁଠିକି ଜିଲ୍ଲା ପରିଷଦ ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା, ସେ ମଧ୍ୟ 8300ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି। ଏବଂ ବାସୁଦେବପୁରରେ ଜୟକୃଷ୍ଣ ନାୟକ ମଧ୍ୟ 2500 ଭୋଟରେ ଜିତିଛନ୍ତି ବୋଲି ସୂଚନା ଆସୁଛି। ଭଣ୍ଡାରୀ ପୋଖରୀରେ ମଧ୍ୟ ବିଜେଡି ପ୍ରାର୍ଥୀ ଲକ୍ଷ୍ମୀଧର ସାହୁ ଜିତୁଛନ୍ତି 4140 ଖଣ୍ଡ ଭୋଟରେ। ଏବଂ ଭଦ୍ରକ ବ୍ଲକର ଯେଉଁ 26 ନମ୍ବର ଜୋନ୍ ରହିଛି, ଏଠି ମଧ୍ୟ ଗୀତାରାଣୀ ମଲ୍ଲିକ ଯିଏ ପ୍ରାର୍ଥିନୀ ହୋଇଥିଲେ ବିଜୁ ଜନତା ଦଳ ତରଫରୁ, ସେ ମଧ୍ୟ ପ୍ରାୟ 11,000 ଭୋଟରେ ଜିତିଛନ୍ତି ବୋଲି ଯାହା ପ୍ରାରମ୍ଭିକ ଭାବରେ ସୂଚନା ଆମ ପାଖରେ ପହଞ୍ଚିଛି।
ହୁଁ
ଏବଂ ଆଜି ଯଦି କହିବା, ଯେଉଁ ବଳକା ରହିଛି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକ, ଯେଉଁ 12ଟି ଜୋନ୍ ଆଜି ହିଁ ମାନେ ଫଳାଫଳ ସାମ୍ନାକୁ ଆସିବ, ଗଣତି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, ସେଥିପାଇଁ ପ୍ରକ୍ରିୟା ସମସ୍ତ ଆରମ୍ଭ ହୋଇସାରିଛି। ଏବଂ ଆଜି ଯଦି ଦେଖିବା ତାହେଲେ ଚାନ୍ଦବାଲି ବ୍ଲକର 2ଟି ଜୋନ୍ ରହିଛି, 4 ନମ୍ବର ଆଉ 5 ନମ୍ବର ଜୋନ୍। ତିହିଡ଼ି ବ୍ଲକର 8 ନମ୍ବର, 9 ନମ୍ବର ଜୋନ୍ର ମଧ୍ୟ ଗଣତି ହେବ। ସେଭଳି ଧାମନଗର ବ୍ଲକର 12 ଏବଂ 13 ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି ସେଠାରେ ମଧ୍ୟ ଭୋଟ ଗଣତି ହେବ। କିନ୍ତୁ ସବୁଠାରୁ କଥା ହେଉଛି ଯେଉଁ 2ଟି ଜୋନ୍ ଧାମନଗର 12 ଆଉ 13, ତ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଗତଥର ଯେହେତୁ ବିଜେପି ହାତକୁ ଯାଇଥିଲା, ତ ଏଥର କାହା କବ୍ଜାରେ ରହିବ, ତାକୁ ବିଜେଡି ଅକ୍ତିଆର କରିବ ନା ବିଜେପି ଗଡ଼ ରକ୍ଷା କରିବାକୁ ଚେଷ୍ଟା।
ଆଜ୍ଞା, କାରଣ ଗତଥର ବିଜେପି ବିଜେଡି ଭିତରେ ଗୋଟେ ବଡ଼ ଟକ୍କର, କିନ୍ତୁ କଂଗ୍ରେସ ସଂଗ୍ରାମ କରିବ ବୋଲି ଲକ୍ଷ୍ୟ କରାଯାଉଥିଲା। ଏଥର କିନ୍ତୁ ବିଜୁ ଜନତା ଦଳ ଭଦ୍ରକର ଅନେକ ଆସନକୁ ସଫା କରିନେଇଛି। କିନ୍ତୁ ଇଏ ଯେଉଁ ଆପଣ କହୁଛନ୍ତି ଯେ 12ଟି ଜୋନ୍ରେ ଏବେ ବି ଗଣନା ରହିଛି ଆଜି ତୃତୀୟ ପର୍ଯ୍ୟାୟରେ, ତେଣୁ ଏ ରେଜଲ୍ଟ ନିହାତି ଭାବରେ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।